ରାଜ୍ୟରେ ୩୫ଟି ମେଡିକାଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସୋ'କଜ୍ ନୋଟିସ୍ ଓ ନିଲମ୍ବନ ଚେତାବନୀ ଦେଲା ସାସ୍। ୫ ଦିନ ମଧ୍ୟରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦାଖଲ କରିବାକୁ ନିର୍ଦ୍ଦେଶ, ନଚେତ୍ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ ୮ ତାରିଖରେ ଓଡ଼ିଶା ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ବା ସାସ୍ ପକ୍ଷରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନୁସାରେ ହସ୍ପିଟାଲଗୁଡ଼ିକୁ ସତର୍କ କରାଯାଇଛି। ଚିଠିରେ କୁହାଯାଇଛି, ଅଗ୍ନି ନିରାପତ୍ତା ପ୍ରମାଣପତ୍ରର ମିଆଦ ସରିଥିଲେ ବି ଅନେକ ସରକାରୀ ଓ ବେସରକାରୀ ହସ୍ପିଟାଲ ନବୀକରଣ ପ୍ରମାଣପତ୍ର ଦାଖଲ କରିନାହାନ୍ତି। ନଜର ପକାନ୍ତୁ ଏସବୁ ମେଡିକାଲର ତାଲିକା ଉପରେ, ଯେଉଁଥିରେ ରହିଛି ବହୁ ନାମୀଦାମୀ ସରକାରୀ ଓ ବେସରକାରୀ ମେଡିକାଲ। ତା ଭିତରୁ ଭୁବନେଶ୍ୱରରେ ରହିଛି ୧୦ଟି, କଟକରେ ୧୫ଟି, ଗଞ୍ଜାମ ଏବଂ ପୁରୀରେ ୨ଟି ଲେଖାଏଁ ମେଡିକାଲ ରହିଛି। ସାସ୍ର ଯୁଗ୍ମ ସିଇଓ କହିଛନ୍ତି, ୫ ଦିନ ଭିତରେ ଯଦି ଜବାବ ସନ୍ତୋଷଜନକ ରହେ ତେବେ କମ୍ କାର୍ଯ୍ୟାନୁଷ୍ଠାନ ହେବ, ନଚେତ୍ ନିୟମ ଅନୁସାରେ ଆକ୍ସନ ହେବ।
କିଛି ହସ୍ପିଟାଲ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଫାୟାର ସେଫ୍ଟି କାମ କରିନାହାନ୍ତି ବା ଫାୟାର ସେଫ୍ଟିର ଜିନିଷ ଲଗେଇନାହାନ୍ତି ଏବଂ କିଛି କିଛି ଜାଗାରେ ମଧ୍ୟ ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ କିଛି କିଛି ଜାଗାର ନାହିଁ। ତ ତାକୁ ରିପୋର୍ଟ କରିକି ଆମେ ଏବେ ଗୋଟେ ସୋ'କଜ୍ ସିଇଓ ସାସ୍ ତରଫରୁ ଯାଇଛି। ତାଙ୍କ ଏକ୍ସପ୍ଲାନେସନ୍ ରଖିବେ। ଯଦି ସେ ଏକ୍ସପ୍ଲାନେସନ୍ ଆମେ ସାଟିସ୍ଫାଏଡ଼୍ ହେବୁ, ତାହେଲେ ଆକ୍ସନ୍ କମ୍ ହେଇପାରେ। ଯଦି ଏକ୍ସପ୍ଲାନେସନ୍ର ଠିକ୍ ସଠିକତା ନଥିବ ବା ଠିକ୍ ନଥିବ, ତାହେଲେ action will be taken against them.
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବାରୁ ଅତୀତରେ ବିଭିନ୍ନ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିବା ନଜିର ରହିଛି। ଗତ ମାର୍ଚ୍ଚ ୧୬ ତାରିଖରେ ଏସ୍ସିବି ଆଇସିୟୁରେ ନିଆଁ ଲାଗି ୧୦ ଜଣଙ୍କର ଜୀବନ ଯାଇଥିଲା। ତା ପୂର୍ବରୁ ୨୦୨୩ ମସିହାରେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟି ଏକାଧିକ ରୋଗୀ ଆହତ ହୋଇଥିଲେ। ସେହିପରି ୨୦୧୬ରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟି ଯାଇଥିଲା ୨୨ ଜଣଙ୍କ ଜୀବନ। ବାରମ୍ବାର ନିଆଁ ଲାଗୁଥିବାରୁ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଥିଲା। ଯେଉଁ ମେଡିକାଲଗୁଡ଼ିକୁ ଏବେ ଚିଠି ହୋଇଛି, ତା ଭିତରୁ ଗୋଟିଏ ହେଲା ଭୁବନେଶ୍ୱର ମା ଶକ୍ତି ଘରୋଇ ହସ୍ପିଟାଲ। ତେବେ ୨ ଦିନ ଭିତରେ ସାର୍ଟିଫିକେଟ୍ ମିଳିଯିବ ବୋଲି ଏହାର ମ୍ୟାନେଜର କହିଛନ୍ତି। ସେହିପରି ଭଦ୍ରକର ସାଳନ୍ଦୀ ହସ୍ପିଟାଲର ନାଁ ତାଲିକାରେ ଥିବାବେଳେ ସବୁ ନିୟମ ପାଳନ କରାଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ନବରଙ୍ଗପୁରର ଖ୍ରୀଷ୍ଟିଆନ ହସ୍ପିଟାଲ ମ୍ୟାନେଜର କହିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପୋର୍ଟାଲରେ ବୈଷୟିକ ତ୍ରୁଟି ଥିବାରୁ ରିନ୍ୟୁଆଲ ପ୍ରୋସେସ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ରିନ୍ୟୁଆଲ୍ ପାଇଁ ଡେରି ନାହିଁ। ମେନ୍ ହେଉଛି ତାଙ୍କର ଇନ୍ସପେକ୍ସନ୍ ହେଲା ପରେ ସେମାନେ ତାଙ୍କର ରିପୋର୍ଟିଂଟା କରନ୍ତି। ଫାୟାର ସେନ୍ସର ୱାର୍କ, ତା ସାଙ୍ଗରେ ପାଣି ଟାଙ୍କି ସିଷ୍ଟମ୍ ସବୁ ରଖାହେଇଛି। ତ ୨ ଦିନ ଭିତରେ ସାର୍ଟିଫିକେଟ୍ ଆସିବ, ଆମେ ତାଙ୍କୁ ଦେଇଦେବୁ ତାଙ୍କୁ ଇଏ କରିକି।
ତ ଟର୍ମର ଏକ୍ସପାୟରି ଡେଟ୍ ଭ୍ୟାଲିଡ୍ ଥିଲା 17/3। ତା ପୂର୍ବରୁ 11 ଦିନ ପୂର୍ବରୁ ଆମେ ପୁଣି ଏ ଟର୍ମର ରିନ୍ୟୁ କରିସାରିଛୁ। ଆମର ବର୍ତ୍ତମାନ 6/3/26ରୁ 5/3/28 ପର୍ଯ୍ୟନ୍ତ ଫାୟାର ସେଫ୍ଟି ଅଛି। ତେଣୁ କେଉଁଠି ଡିପାର୍ଟମେଣ୍ଟରେ କାଗଜର ରିଡ଼ିଂରେ ଭୁଲ ହଉ ବା କେଉଁଠି କିଛି ଅସୁବିଧା ଯୋଗୁଁ ଆମକୁ ନୋଟିସ୍ ଆସିଛି, ତେଣୁ ଆମେ ସରକାରଙ୍କୁ ଜଣାଇଦେବୁ ଯେ ଆମର ଫାୟାର ସେଫ୍ଟି ଠିକ୍ ଅଛି।
2025ରେ ଏକ୍ସପାୟାର ଥିଲା। ଆମେ ମାସେ ଆଗରୁ ଆପ୍ଲାଏ କରିଥିଲୁ ଅଗଷ୍ଟ ମାସରେ। ସିଡିଏମ୍ ଅଫିସ ନବରଙ୍ଗପୁରରେ ପେଣ୍ଡିଂ ଅଛି। ତ ଆମେ ଯେତେବେଳେ ସିଡିଏମ୍ ଅଫିସ ନବରଙ୍ଗପୁରରେ ଏନକ୍ୱାରି କରିଥିଲୁ, ତ ତାଙ୍କର ସାଇଟ୍ରେ, ତାଙ୍କର ଲଗଇନରେ ସେ ଦେଖାଉନଥିଲା। ତ ଲାଷ୍ଟ ୨-୩ ଦିନ ଆଗରୁ ସାର୍ ସିଡିଏମ୍ ସାଇଟ୍ର ତାଙ୍କର ଦେଖାଇଲା ଆଉ ତାଙ୍କେ ପ୍ରମିସ କରୁଛନ୍ତି କି ଆମକୁ ଗୋଟେ ୨ ଦିନ ଭିତରେ ଆମର ଲାଇସେନ୍ସ ଅପଡେଟ୍ ହେଇକି ଆମକୁ ମିଳିଯିବ।
ଏବେ ଦେଖିବା କଥା, ତାଲିକାରେ ଥିବା ହସ୍ପିଟାଲଗୁଡ଼ିକ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନିର୍ଦ୍ଦିଷ୍ଟ ସମୟରେ ଦାଖଲ କରୁଛନ୍ତି ନା ଅନ୍ୟ କିଛି କାରଣ ଦେଖାଉଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀ, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।